ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ବହିର ନରେନ୍ଦ୍ର ବିବେକାନନ୍ଦ ବିଷୟଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ କରିଦେବ। ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବ। ତେବେ ଚାଲ, ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଦେଖ, ପ୍ରଶ୍ନାବଳୀର 1 ନମ୍ବର, ପ୍ରାଣର ଅଭାବ ପ୍ରାଣହୀନ, ସେହିପରି କ'ଣ ହେବ ଲେଖ। ତ ଏଗୁଡ଼ାକ ସବୁ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ାକ ସବୁ ଦେଇଛି। ଯେମିତି ଦେଇଛି, ପ୍ରଥମେ କରେ ଦେଲା ତେଜର ଅଭାବ, ପ୍ରାଣର ଅଭାବ ପ୍ରାଣହୀନ, ତେଜର ଅଭାବ ତେଜହୀନ ହେବ। ସେଇଭଳିଆ ଉଦ୍ୟମର ଅଭାବ ଉଦ୍ୟମହୀନ, ଆଶାର ଅଭାବ ଆଶାହୀନ, ଆଉ ଉଦ୍ଦେଶ୍ୟର ଅଭାବ ଉଦ୍ଦେଶ୍ୟହୀନ ହେବ। ତାପରେ ଦେଖ, 2 ନମ୍ବର ପ୍ରଶ୍ନ, ନିମ୍ନ ଶବ୍ଦ ଗୁଡ଼ିକର ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ଦେଇଛି ଜଟିଳ, ସୂକ୍ଷ୍ମ, ଦ୍ରୁତ, ସ୍ୱାର୍ଥ, ଆଦର୍ଶ। ଏ ଶବ୍ଦ ଗୁଡ଼ାକର ବିପରୀତ ଶବ୍ଦ ଲେଖିବା। ତ ପ୍ରଥମେ ଦେଇଛି ଜଟିଳ। ଜଟିଳର କ'ଣ ହେବ? ସରଳ। ସୂକ୍ଷ୍ମ, ସୂକ୍ଷ୍ମର ବିପରୀତ ସ୍ଥୂଳ। ଦ୍ରୁତର ବିପରୀତ ମନ୍ଥର। ସ୍ୱାର୍ଥର ବିପରୀତ ନିସ୍ୱାର୍ଥ। ଆଦର୍ଶର ବିପରୀତ ହେବ ଅନାଦର୍ଶ। ତାପରେ 3 ନମ୍ବର ପ୍ରଶ୍ନ କହିଛି, ବ୍ୟାସ ବାକ୍ୟ ସହ ସମାସର ନାମ ଲେଖ। ତ ଏଠି ଦେଇଛି ଅନଭିଜ୍ଞ, ଅନାସକ୍ତ, ନିସ୍ୱ, ସହଯାତ୍ରୀ। ଏହି ଶବ୍ଦ ଗୁଡ଼ିକର ଆମେ କ'ଣ କରିବା? ବ୍ୟାସ ବାକ୍ୟ ସହ ଏହାର ସମାସର ନାଁ ଲେଖିବା। ତ ପ୍ରଥମେ ଦେଇଛି ଅନଭିଜ୍ଞ, ତାହେଲେ ନାହିଁ ଅଭିଜ୍ଞତା ଯାହାର, ଏହା ହେଉଛି ବହୁବ୍ରୀହି ସମାସ। ତାପରେ ଦେଇଛି ଅନାସକ୍ତ, ତାହେଲେ ନାହିଁ ଆସକ୍ତି ଯାହାର, ଏହା ହେଉଛି ବହୁବ୍ରୀହି ସମାସ। ତାପରେ ନିସ୍ୱ, ନାହିଁ ସ୍ୱ ଯାହାର, ତାହେଲେ ବ୍ୟାସ ବାକ୍ୟ ହେଉଛି ନାହିଁ ସ୍ୱ ଯାହାର, ଏହା ହେଉଛି ତାହେଲେ ବହୁବ୍ରୀହି ସମାସ। ତାପରେ ଦେଇଛି ସହଯାତ୍ରୀ। ସହଯାତ୍ରୀ, ତାର ବ୍ୟାସ ବାକ୍ୟ ହେଉଛି ସହିତ ଯାତ୍ରା କରେ ଯେ, ସହଯାତ୍ରୀ। ଆଉ ସମାସ ହେଉଛି ବହୁବ୍ରୀହି ସମାସ। ତାପରେ 4 ନମ୍ବର ପ୍ରଶ୍ନ, ଗୁଣରେ ଯିଏ ମୁଗ୍ଧ ଗୁଣମୁଗ୍ଧ, ସେହିପରି ମୁଗ୍ଧ ଶେଷରେ ଥାଇ ଅନ୍ୟ ପାଞ୍ଚଟି ଶବ୍ଦ ଗଢ଼। ତେବେ ଦେଖ, ହବ ଆମର ଗୁଣମୁଗ୍ଧ ହେଲା, ତାପରେ ସୌଜନ୍ୟ ମୁଗ୍ଧ, ଦର୍ଶନ ମୁଗ୍ଧ, ସୌନ୍ଦର୍ଯ୍ୟ ମୁଗ୍ଧ, ପ୍ରତିଭା ମୁଗ୍ଧ। ଏଇଭଳିଆ ମୁଗ୍ଧ ଲଗେଇକି ଆମେ ଶବ୍ଦ ଲେଖିପାରିବା। ତାପରେ 5 ନମ୍ବର, ସୂତ୍ରପାତ, ଆଲୋକପାତ ଭଳି ପାତ ଯୋଗ ହେଇଥିବା ଏହି ପ୍ରସଙ୍ଗରୁ ଶବ୍ଦ ଗୁଡ଼ିକୁ ବାଛି ଲେଖ। ତେବେ କ'ଣ କ'ଣ ନା ଜ୍ୟୋତିପାତ, ବଜ୍ରପାତ, କର୍ଣ୍ଣପାତ, ଦୃଷ୍ଟିପାତ, କାଳାତିପାତ, ରେଖାପାତ, ଏଗୁଡ଼ାକ ହେଉଛି ସବୁ ପାତ ଲଗେଇକି ଶବ୍ଦ। ତାପରେ ବିବେକଯୁକ୍ତ ଆନନ୍ଦ, 6 ନମ୍ବର। ତାହେଲେ ବିବେକଯୁକ୍ତ ଆନନ୍ଦ କ'ଣ ହେଲା? ବିବେକାନନ୍ଦ। ସେହିପରି କ'ଣ ହେବ? ହୃଦଯୁକ୍ତ ଆନନ୍ଦ ହୃଦାନନ୍ଦ, ନିତ୍ୟଯୁକ୍ତ ଆନନ୍ଦ ନିତ୍ୟାନନ୍ଦ, ବ୍ରହ୍ମଯୁକ୍ତ ଆନନ୍ଦ ବ୍ରହ୍ମାନନ୍ଦ, ପରମଯୁକ୍ତ ଆନନ୍ଦ ପରମାନନ୍ଦ। ତ ଏଇଗୁଡ଼ାକ ସବୁ ଲେଖିନେବ ତାହେଲେ। ତାପରେ 7 ନମ୍ବର, ନରେନ ଦୁଇ ପିତାଙ୍କୁ ହରାଇଲା କହିବାର ଅର୍ଥ କ'ଣ? ତାହେଲେ ଏହାର ଉତ୍ତର ହେଉଛି କ'ଣ ହେବ ନା, ନରେନଙ୍କର ଗୁରୁ ଥିଲେ ଶ୍ରୀ ରାମକୃଷ୍ଣ ପରମହଂସ। ତାଙ୍କର ଦେହାନ୍ତ ହେଲା ବେଳକୁ ନରେନ ମାତ୍ର 22 ବର୍ଷର ସଂସାର ଅନଭିଜ୍ଞ ଯୁବକ। ଏହାର 2 ବର୍ଷ ପୂର୍ବରୁ ତାଙ୍କ ପିତା ବିଶ୍ୱନାଥ ଦତ୍ତଙ୍କର ମଧ୍ୟ ଦେହାନ୍ତ ହୋଇଥିଲା। ନିଜର ପିତା ଓ ପିତୃତୁଲ୍ୟ ଗୁରୁ ଉଭୟଙ୍କ ଦେହାନ୍ତରେ ଏକୁଟିଆ ହୋଇଥିଲେ ନରେନ। ଏହି ପ୍ରସଙ୍ଗରେ ସେ ଦୁଇ ପିତାଙ୍କୁ ହରାଇଲେ ବୋଲି କୁହାଯାଇଛି। ତାପରେ 8 ନମ୍ବର, ମହାନ କର୍ମ କିଏ ସମ୍ପାଦନ କରିଥାନ୍ତି? ଏହାର ଉତ୍ତର ହେଉଛି, ଏକୁଟିଆ ମଣିଷମାନେ ହିଁ ମହାନ କର୍ମ ସମ୍ପାଦନ କରିଥାନ୍ତି। 9 ନମ୍ବର ପ୍ରଶ୍ନ, ନରେନଙ୍କ ମନରେ କେଉଁ ବ୍ୟାକୁଳତା ଥିଲା ବୋଲି ଲେଖକ କହିଛନ୍ତି? ତେବେ ଏହାର ଉତ୍ତର ହେଉଛି, ନିର୍ବିକଳ୍ପ ସମାଧିର ଦିବ୍ୟ ଅନୁଭୂତି ପାଇବାକୁ ନରେନଙ୍କ ମନରେ ବ୍ୟାକୁଳତା ଥିଲା ବୋଲି ଲେଖକ କହିଛନ୍ତି। ତାପରେ 10 ନମ୍ବର, ସମାଧିରେ ବୁଡ଼ି ନ ଯିବା ପାଇଁ ଶ୍ରୀ ରାମକୃଷ୍ଣ ନରେନଙ୍କ କାହିଁକି କହିଥିଲେ ବା ନରେନଙ୍କୁ କାହିଁକି କହିଥିଲେ? ନରେନ ଜଣେ ସାଧାରଣ ସନ୍ନ୍ୟାସୀ ହୁଅନ୍ତୁ, ଗୁରୁ ରାମକୃଷ୍ଣ ଏହା ଚାହିଁ ନଥିଲେ। ତେଣୁ ସେ ନରେନଙ୍କୁ ସମାଧିରେ ନ ବୁଡ଼ିବାକୁ କହିବାକୁ ଯାଇ ଧିକ୍କାର କରିଥିଲେ ଯେ, ଭାବିଥିଲି ତୁ ଗୋଟାଏ ପ୍ରକାଣ୍ଡ ବଟବୃକ୍ଷ ପରି ହେବୁ ଏବଂ ତୋ ଛାଇରେ ହଜାର ହଜାର ମଣିଷ ଆଶ୍ରୟ ପାଇବେ। କିନ୍ତୁ ତା ନ ହୋଇ ତୁ କେବଳ ନିଜର ମୁକ୍ତି ଚାହୁଁଛୁ। ଅର୍ଥାତ୍ ଅସହାୟ ଅଗଣନ ଦରିଦ୍ର ଜନତା ଜନାର୍ଦ୍ଦନଙ୍କ ସେବା ପାଇଁ ନରେନଙ୍କୁ କହିଥିଲେ ରାମକୃଷ୍ଣ ପରମହଂସ। ତାପରେ 11 ନମ୍ବର, ସନ୍ନ୍ୟାସୀର କେଉଁ ଧର୍ମକୁ ବିବେକାନନ୍ଦ ବାଛି ନେଇଥିଲେ? ତେବେ ଦେଖ ଏହାର ଉତ୍ତର, ବିଶାଳ ବୁଭୁକ୍ଷୁ ଜନସମଷ୍ଟିର ଦୁର୍ଦ୍ଦଶା ମୋଚନାର୍ଥେ ସନ୍ନ୍ୟାସୀର ସେବା ଧର୍ମ ଓ ଆଚରଣକୁ ବିବେକାନନ୍ଦ ବାଛି ନେଇଥିଲେ। ତାପରେ 12 ନମ୍ବର, ଜନତା ଜନାର୍ଦ୍ଦନ କାହିଁକି ଅବହେଳିତ ଅବସ୍ଥାରେ ଥିଲେ? ଏହାର ଉତ୍ତର ହେଉଛି, ଜନତାକୁ ଜନାର୍ଦ୍ଦନ ରୂପେ ଆଖ୍ୟାୟିତ କରାଯାଇଛି। ଭାରତର ଜନତା ଜନାର୍ଦ୍ଦନ ରାଜନୈତିକ ଛଳନାର ଶିକାର ହୋଇ ଅବହେଳିତ ଅବସ୍ଥାରେ ଥିଲେ ବୋଲି ଏଠାରେ କୁହାଯାଇଛି। 13 ନମ୍ବର, ଇହଧାମ ତ୍ୟାଗ ପୂର୍ବରୁ ଶ୍ରୀରାମକୃଷ୍ଣଙ୍କର ଶିଷ୍ୟ ନରେନଙ୍କ ପ୍ରତି ଆଦେଶ କ'ଣ ଥିଲା? ତେବେ ଇହଧାମ ତ୍ୟାଗ କରିବା ପୂର୍ବରୁ ଶ୍ରୀରାମକୃଷ୍ଣ ତାଙ୍କର ତରୁଣ ଶିଷ୍ୟମାନଙ୍କୁ ନରେନଙ୍କ ହାତରେ ସମର୍ପି ଦେବା ସହ ଆଦେଶ ଦେଇଥିଲେ ଜଗତର କଲ୍ୟାଣ ସାଧନ କରିବାକୁ। 14 ନମ୍ବର, ଶିଷ୍ୟମାନେ କେଉଁଠି ନିଜର କ୍ଷେତ୍ର ପ୍ରସ୍ତୁତ କଲେ? ତେବେ ଶ୍ରୀରାମକୃଷ୍ଣଙ୍କର ଜଣେ ଗୃହସ୍ଥ ଭକ୍ତ ସୁରେଶ ଚନ୍ଦ୍ର ମିତ୍ରଙ୍କ ପ୍ରଦତ୍ତ ତାଙ୍କ ବରାହନଗରଠାରେ ଥିବା ପୁରୁଣା କୋଠାକୁ ମଠ କରି ରାମକୃଷ୍ଣ ପରମହଂସଙ୍କ ଶିଷ୍ୟମାନେ ତାଙ୍କ ଦେହାବସାନ ପରେ ସେଠାରେ ନିଜର ସନ୍ନ୍ୟାସୀ ଜୀବନର କ୍ଷେତ୍ର ପ୍ରସ୍ତୁତ କଲେ। ତାପରେ 15 ନମ୍ବର, ସ୍ୱାମୀ ରାମକୃଷ୍ଣାନନ୍ଦ ମଠ ଛାଡ଼ି ବାହାରକୁ ଯାଇନଥିଲେ କାହିଁକି? ଏହାର ଉତ୍ତର ହେଉଛି, ରାମକୃଷ୍ଣାନନ୍ଦ ଓ ବିବେକାନନ୍ଦଙ୍କୁ ବାଦ ଦେଇ ଅନ୍ୟ ଶିଷ୍ୟବୃନ୍ଦ ମଠ ଛାଡ଼ି ଚାଲିଯିବା ପରେ ଏହି ମଠ ଛାଡ଼ି ଉଡ଼ି ଯାଇଥିବା ପକ୍ଷୀଦଳ ଅର୍ଥାତ୍ ଶିଷ୍ୟବୃନ୍ଦଙ୍କ ଭିତରୁ କିଏ କେତେବେଳେ ଫେରିବ ତାକୁ ଅପେକ୍ଷା କରି ରାମକୃଷ୍ଣାନନ୍ଦ ମଠ ଛାଡ଼ି ବାହାରକୁ ଯାଇନଥିଲେ। ତାପରେ 16 ନମ୍ବର, ପ୍ରଥମ କରି ବିବେକାନନ୍ଦ କେଉଁଠାକୁ ଯାତ୍ରା କରିଥିଲେ? ଏହାର ଉତ୍ତର ହେଉଛି, 1866 ମସିହାରେ ପ୍ରଥମ କରି ବିବେକାନନ୍ଦ ପରିଭ୍ରମଣରେ ବାହାରିଲେ। ସେ ହିମାଳୟ ଉଦ୍ଦେଶ୍ୟରେ ଯାତ୍ରା ଆରମ୍ଭ କରି ବାଟରେ ବନାରସ, ଅଯୋଧ୍ୟା, ବୃନ୍ଦାବନ, ଆଗ୍ରା ଓ ଲକ୍ଷ୍ନୌ ପ୍ରଭୃତି ତୀର୍ଥସ୍ଥାନ ଭ୍ରମଣ କରିଥିଲେ। ତାପରେ 17 ନମ୍ବର, ବିବେକାନନ୍ଦ ଭୋକରେ ରହୁଥିବାର କାରଣ କ'ଣ? ଏହାର ଉତ୍ତର ହେଉଛି, ତେବେ ଦରିଦ୍ର ଲୋକଙ୍କ ଦୁଃଖ ଓ କ୍ଷୁଧାକୁ ଅଙ୍ଗେ ଲିଭାଇବା ପାଇଁ ବିବେକାନନ୍ଦ ଭୋକରେ ରହୁଥିଲେ। ତାପରେ 18 ନମ୍ବର, ବିବେକାନନ୍ଦ ଉଦ୍ଦେଶ୍ୟହୀନ ଭାବରେ ପାଦରେ ଚାଲି ଚାଲି ଭାରତ ସାରା ବୁଲୁଥିଲେ କାହିଁକି? ତେବେ ଏହାର ଉତ୍ତର ହେଉଛି, ଦୁଇ ଦୁଇ ଥର ଭ୍ରମଣ ଅଭିଜ୍ଞତାରୁ ସମାଜରେ ଯେତିକି ଆବର୍ଜନା କୁଢ଼ କୁଢ଼ ହୋଇ ଜମିଥିବାର ବିବେକାନନ୍ଦ ଦେଖିଥିଲେ, ସେ ସବୁକୁ ଦୂର କରିବାର ବ୍ୟାକୁଳତା ତାଙ୍କୁ ଶାନ୍ତିରେ ରଖାଇଦେଲା ନାହିଁ। ଫଳରେ କିଛି ବାଟ ନ ପାଇବାର କ୍ରୋଧରେ ବିବେକାନନ୍ଦ ଝଡ଼ ପରି ମଠ ତ୍ୟାଗ କରି ଉଦ୍ଦେଶ୍ୟହୀନ ଭାବେ ପାଦରେ ଚାଲି ଚାଲି ସାରା ଭାରତ ବୁଲିଥିଲେ। ତାପରେ 19 ନମ୍ବର, କେଉଁ ଘଟଣାରେ ବିବେକାନନ୍ଦଙ୍କ ହୃଦୟ ବିଗଳିତ ହୋଇଥିଲା? ତେବେ ଏହାର ଉତ୍ତର ହେଉଛି, ଭୋକିଲା ଲୋକଙ୍କର ଦୁଃଖ ନିଜ ଆଖିରେ ଦେଖି ବିବେକାନନ୍ଦଙ୍କ ହୃଦୟ ବିଗଳିତ ହୋଇଥିଲା। 20 ନମ୍ବର, ଭୋକିଲା ପେଟରେ ଧର୍ମ ଅନାବଶ୍ୟକ, ଏହା କାହାର ଉକ୍ତି ଥିଲା? ତେବେ ରାମକୃଷ୍ଣ ପରମହଂସ କହିଥିଲେ, ଭୋକିଲା ପେଟରେ ଧର୍ମ ଅନାବଶ୍ୟକ। ତାପରେ 21 ନମ୍ବର, ମଣିଷର ପ୍ରକୃତ ଶତ୍ରୁ କିଏ ବୋଲି ବିବେକାନନ୍ଦ ଭାବିଲେ? ତେବେ ଏହାର ଉତ୍ତର ହେଉଛି, ବିବେକାନନ୍ଦ ଦାରିଦ୍ର୍ୟ ରୂପକ ଦାନବକୁ ମଣିଷର ପ୍ରକୃତ ଶତ୍ରୁ ବୋଲି ଭାବିଥିଲେ। ତାପରେ 22 ନମ୍ବର, ବିବେକାନନ୍ଦଙ୍କର ଅସଲ ଶକ୍ତି କ'ଣ? ଏହାର ଉତ୍ତର ହେଉଛି, ବିବେକାନନ୍ଦଙ୍କଠାରେ ଅସଲ ଶକ୍ତି ହେଉଛି ଏକ ମୋହିନୀ ଶକ୍ତି, ଯାହା କବଳରୁ ଶତ୍ରୁ ମିତ୍ର କେହି ଖସିଯିବା ସମ୍ଭବ ନୁହେଁ। ତେବେ ଲୋକଙ୍କୁ ଧର୍ମ ଓ ତ୍ୟାଗ ମାର୍ଗରେ ମୁହାଁଇ ଦେବା ଥିଲା ତାଙ୍କର ଅସଲ ଶକ୍ତି ବୋଲି ପ୍ରାବନ୍ଧିକ ଉଲ୍ଲେଖ କରିଛନ୍ତି। ତାପରେ 23 ନମ୍ବର, ଶେଷରେ ବିବେକାନନ୍ଦ କ'ଣ କରିବାକୁ ସ୍ଥିର କଲେ? ତେବେ ଶେଷରେ କନ୍ୟାକୁମାରୀର ସମୁଦ୍ର ଘେରା ପାହାଡ଼ର ପାଦଦେଶରେ ଥିବା ପଥର ଖଣ୍ଡ ଉପରେ ବସି ବିବେକାନନ୍ଦ ସ୍ଥିର କଲେ ଯେ ତାଙ୍କୁ ଦରିଆ ପାରି ଯିବାକୁ ପଡ଼ିବ। ସେହି ପବିତ୍ର ପୀଠରେ ବିବେକାନନ୍ଦ ଜଗଦମ୍ବାଙ୍କ ଚରଣ ବନ୍ଦନା କରି ବହୁ ସମ୍ଭାବନାମୟ ବିଦେଶ ଯାତ୍ରାରେ ବାହାରି ଯିବାକୁ ସଂକଳ୍ପବଦ୍ଧ ହେଲେ। ତାପରେ ଦେଖ 24 ନମ୍ବର ପ୍ରଶ୍ନ, ଏବେ ସରଳାର୍ଥ ଦେଇଛି। ଭାରତୀୟ ଦର୍ଶନରେ ମନୁଷ୍ୟର ସେବା ହିଁ ଈଶ୍ୱର ସେବା। ତ ଏଇଭଳିଆ ଲେଖିଦେବ, ଭାରତୀୟ ଦର୍ଶନରେ ଡଟ୍ ଡଟ୍ ଈଶ୍ୱର ସେବା। ତ ଦେଖ, ସଂସିତ ଗଦ୍ୟାଂଶଟି ପ୍ରାବନ୍ଧିକ ଶରତ କୁମାର ମହାନ୍ତିଙ୍କ ନରେନ୍ଦ୍ର ବିବେକାନନ୍ଦ ପ୍ରବନ୍ଧରୁ ଆସିଅଛି। ଏହି ପ୍ରସଙ୍ଗରେ ପ୍ରାବନ୍ଧିକ ଭାରତୀୟ ଦର୍ଶନରେ ମାନବ ସେବାକୁ କିପରି ଈଶ୍ୱରଙ୍କ ସେବା ବୋଲି ଗୁରୁତ୍ୱ ଦିଆଯାଇଛି, ତାହା ଉଲ୍ଲେଖ କରିଛନ୍ତି। ତେବେ ଏଠି ଆମର ପ୍ରାବନ୍ଧିକ ଭାରତୀୟ ଦର୍ଶନର ମାନବ ସେବାକୁ ଈଶ୍ୱରଙ୍କ ସେବା ବୋଲି ଗୁରୁତ୍ୱ ଦିଆଯାଇଛି, ତାହା ଏଠି ବର୍ଣ୍ଣନା କରିଛନ୍ତି। ବିବେକାନନ୍ଦଙ୍କ ନିର୍ବିକଳ୍ପ ସମାଧି ପାଇଁ ରାମକୃଷ୍ଣ ବିବେକାନନ୍ଦ ବଟବୃକ୍ଷ ତୁଲ୍ୟ ସେବା ରୂପକ ଛାୟାଦାନ କରିବା ପାଇଁ କହିଛନ୍ତି। ରାମକୃଷ୍ଣ ତେଣୁ ବିବେକାନନ୍ଦଙ୍କୁ ଧିକ୍କାର କଲେ। ନରେନକୁ ଏହି ଧିକ୍କାର ହୁଏତ ମାର୍ଗ ଦେଖାଇଛନ୍ତି। ସଂସାର ବିମୁଖ ସନ୍ନ୍ୟାସୀର ଧର୍ମ ହେଉଛି ଧ୍ୟାନ, ଧାରଣା, ଯୋଗ, ସମାଧି ଇତ୍ୟାଦି। ଗୋଟିଏ ପଟେ ସନ୍ନ୍ୟାସ ଧର୍ମର ସମାଧି ପ୍ରକରଣର ଆକର୍ଷଣ, ଅନ୍ୟ ପଟରେ ସାଧାରଣ ଜନତାର ସେବା ପାଇଁ ବ୍ୟାକୁଳିତ ଭାବନା ହୁଏତ ରାମକୃଷ୍ଣଙ୍କ ଅନ୍ତେ ବିବେକାନନ୍ଦଙ୍କୁ ଦ୍ୱନ୍ଦ୍ୱରେ ପକାଇଥାଇପାରେ। ମାତ୍ର କେଉଁ ଆଦର୍ଶକୁ ଧରି ସେ ଈଶ୍ୱରୋପଲବ୍ଧି କରି ପାରିବେ, ତାହା ସେ ଗୁରୁଙ୍କ ଧିକ୍କାର ପରେ ହିଁ ସ୍ଥିର କରିସାରିଥିଲେ। ଭାରତୀୟ ଦର୍ଶନର ମନୁଷ୍ୟ ସେବା ହିଁ ଈଶ୍ୱର ସେବା, ଏହି ଧାରଣା ବିବେକାନନ୍ଦଙ୍କୁ ଶେଷରେ ସ୍ଥିର ସିଦ୍ଧାନ୍ତରେ ପହଞ୍ଚାଇଥିଲା। ବାସ୍ତବରେ ପ୍ରାବନ୍ଧିକଙ୍କର ଏହି ଚିନ୍ତନ ବେଶ ମାର୍ମିକ ଓ ପ୍ରଜ୍ଞାମୟ ହୋଇପାରିଛି। ତେବେ ଏହି ସରଳାର୍ଥରେ ଲେଖକ କ'ଣ କହିଛନ୍ତି ନା, ଆମର ବିବେକାନନ୍ଦ ତାଙ୍କ ଗୁରୁ ହେଉଛନ୍ତି ରାମକୃଷ୍ଣ ପରମହଂସ। ତ ସେ କ'ଣ ଚାହିଁଥିଲେ ନା, ନରେନ ଜଣେ ସାଧାରଣ ସନ୍ନ୍ୟାସୀ ନ ହେବା ପାଇଁ ହେଲା। ଆଉ ସେ ତାଙ୍କୁ ଧିକ୍କାର କରିଥିଲେ। କ'ଣ ପାଇଁ ନା, ସେ ତାଙ୍କୁ କହିଥିଲେ ଯେ ମୁଁ ଭାବିଥିଲି ତୁ ଗୋଟିଏ ପ୍ରକାଣ୍ଡ ବଟବୃକ୍ଷ ପରି ହେବୁ ଏବଂ ତୋ ଛାଇରେ ହଜାର ହଜାର ମଣିଷ ଆଶ୍ରୟ ପାଇବେ ବୋଲି, କିନ୍ତୁ ତୁ ତା ନ ହୋଇ କେବଳ ନିଜର ମୁକ୍ତି ଚାହୁଁଛୁ। ଏହା କହିକି ତାଙ୍କୁ ଧିକ୍କାର କରିଥିଲେ ନା। ତ ଏଇ ଧିକ୍କାର କରିବା ପରେ ବିବେକାନନ୍ଦ ଠିକ୍ ରାସ୍ତା ବାଛି ପାରିଥିଲେ, ତାହା ହିଁ ଏଠି ବର୍ଣ୍ଣନା କରାଯାଇଛି। ତାପରେ 25 ନମ୍ବର କ'ଣ କହିଛି? ଭୋକିଲା ଲୋକଙ୍କର ଦୁଃଖକୁ ନିଜ ଆଖିରେ ଦେଖି ତାଙ୍କ ହୃଦୟ ବିଗଳିତ ହେଲା। ତ ଦେଖ, ଏଇ ବାକ୍ୟଟିର ଆମେ ସରଳାର୍ଥ ଲେଖିଦେବା। ତେବେ ଉକ୍ତ ପ୍ରବନ୍ଧାଂଶଟି ପ୍ରାବନ୍ଧିକ ଶରତ କୁମାର ମହାନ୍ତିଙ୍କ ନରେନ୍ଦ୍ର ବିବେକାନନ୍ଦ ପ୍ରବନ୍ଧରୁ ଆସିଅଛି। ଏହି ପ୍ରସଙ୍ଗରେ ବିବେକାନନ୍ଦ ଭାରତ ଭ୍ରମଣ କାଳରେ କ୍ଷୁଧାତୁର ଜନତାର ଦୁଃଖଦ ଅବସ୍ଥା ଦେଖି କିପରି ବ୍ୟଥିତ ହୋଇଥିଲେ, ତାହା ବର୍ଣ୍ଣନା କରାଯାଇଛି। ତ ଏଇ ବାକ୍ୟଟିରେ ଆମର ଲେଖକ ଶରତ କୁମାର ମହାନ୍ତି କ'ଣ ନା, ଭାରତ ଭ୍ରମଣ କାଳରେ ଯେତେବେଳେ ବିବେକାନନ୍ଦ ଭାରତ ଭ୍ରମଣ କରିବା ପାଇଁ ଯାଇଛନ୍ତି, ତ ସେଠି କ୍ଷୁଧାତୁର ଜନତାର ଦୁଃଖଦ ଅବସ୍ଥା ଦେଖି କିପରି ବ୍ୟଥିତ ହୋଇଥିଲେ, ତାହା ଏଠି ବର୍ଣ୍ଣନା କରିଛନ୍ତି। ଯୁଦ୍ଧ କ୍ଷେତ୍ରରେ ସେନାପତି କ୍ଷେତ୍ରକୁ ପରଖିବା ପରି ବିବେକାନନ୍ଦ ବିଶାଳ ଭାରତର ପ୍ରତି କୋଣକୁ ଖେଦି ଯାଇଥିଲେ। ତାହେଲେ ଯେମିତି ଯୁଦ୍ଧ କ୍ଷେତ୍ରରେ ସେନାପତି ଚାରିପଟେ ବା ତାଙ୍କର ସୈନ୍ୟ ଦଳକୁ ପରଖିଥାନ୍ତି, ସେଇଭଳିଆ ବିବେକାନନ୍ଦ ସାରା ଭାରତକୁ ପରଖିଥିଲେ। ଦିନେ ଗୋଟିଏ ସାନ୍ତାଳ ବସ୍ତିରେ ସେ ଅତିଥି ହେଲେ। ଏଇ ଆଦିବାସୀମାନେ ଦିନକ ମୁଠାଏ ଭାତ ପାଉନଥିବା, ଗଛର ପତ୍ର ଚେର ଖାଇ କ୍ଷୁଧା ନିବାରଣ କରୁଥିବା ବେଳେ ତାଙ୍କ ଖାଇବା ପିଇବା ପାଇଁ ବିଶେଷ ଧ୍ୟାନ ଦେଇଥିଲେ। ତ ସେ ଥରେ ଗୋଟେ ସାନ୍ତାଳ ବସ୍ତିର ଅତିଥି ହେଇଥିଲେ ଏବଂ ସେ ସେଇ ଆଦିବାସୀମାନଙ୍କ ଖାଇବା ପିଇବା ସବୁ ଦେଖିଥିଲେ। ସେମାନେ କେମିତି ମୁଠାଏ ଖାଇବା ମାନେ ଭାତ ପାଉନଥିଲେ ଏବଂ ସେମାନେ ଗଛର ପତ୍ର ଚେର ଏସବୁ ଖାଇକି ତାଙ୍କର ଭୋକ ମେଣ୍ଟଉଥିଲେ। ତ ଏଥିରେ ବିବେକାନନ୍ଦଙ୍କ ଚୈତନ୍ୟ ଜାଗରୁକ ହୋଇଥିଲା। ଏମାନଙ୍କ ପାଇଁ କିଛି କରି ନ ପାରିବାର ଅକ୍ଷମତାରେ ଭାଙ୍ଗି ପଡ଼ି ସେ ଜଙ୍ଗଲ ଭିତରକୁ ପଶି ଚାଲିଲେ। ଉଦ୍ଦେଶ୍ୟ ଥିଲା ତାଙ୍କ ଅସାର ଜୀବନକୁ ବାଘ ମୁହଁରେ ଆହାର କରାଇବା। ମାତ୍ର ବାଘ ତାଙ୍କୁ ଦେଖି ବାଟ ଭାଙ୍ଗି ଚାଲି ଯାଇଥିଲା। ଭୋକିଲା ଲୋକର ଦୁଃଖରେ ଏତାଦୃଶ ମ୍ରିୟମାଣ ବିବେକାନନ୍ଦଙ୍କ ହୃଦୟ କେତେ ଦୂର ବିଗଳିତ ହୋଇଥିଲା, ତାହା ଏହି ଘଟଣାରୁ ସହଜରେ ଜାଣିହୁଏ। ତ ସେ କ'ଣ ନା, ବିବେକାନନ୍ଦ ଏସବୁ ଦେଖିକି ତ ସେ କ'ଣ ତାଙ୍କ ଚୈତନ୍ୟ ଜାଗରୁକ ହୋଇଥିଲା ବା ସେ ଜାଗି ଉଠିଥିଲେ ଏବଂ ସେମାନଙ୍କୁ ପାଇଁ କିଛି କରି ନ ପାରିବାର ଅକ୍ଷମତାକୁ ସେ ବା ଅକ୍ଷମତାରେ ସେ ଭାଙ୍ଗି ପଡ଼ିଥିଲେ ଏବଂ ସେ ଜଙ୍ଗଲ ଭିତରକୁ ଚାଲି ଯାଇଥିଲେ। ଭାବିଥିଲେ କ'ଣ ନା, ମୁଁ ତ ତାଙ୍କ ପାଇଁ କିଛି କରିପାରିଲିନି, ତ ଏଭଳିଆ ଜୀବନ ଥାଇକି ଲାଭ କ'ଣ? ସେଥିପାଇଁ ସେ ବାଘ ମୁହଁରେ ଆହାର ହେବା ପାଇଁ ଚାଲି ଯାଇଥିଲେ। କିନ୍ତୁ ଏଠି କୁହାଯାଇଛି ଯେ ବାଘ ମଧ୍ୟ ତାଙ୍କୁ ଦେଖିକି ବାଟ ଭାଙ୍ଗି ଚାଲି ଯାଇଥିଲା। ତ ଭୋକିଲା ଲୋକର ଦୁଃଖରେ ଏତାଦୃଶ ମ୍ରିୟମାଣ ବିବେକାନନ୍ଦଙ୍କ ହୃଦୟ କେତେ ଦୂର ବିଗଳିତ ହୋଇଥିଲା, ତାହା ଏହି ଘଟଣାରୁ ଜଣାପଡ଼େ ବୋଲି ଏଠି ଲେଖକ କହିଛନ୍ତି। ତେବେ ବାସ୍ତବରେ ପ୍ରାବନ୍ଧିକଙ୍କର ଏତାଦୃଶ ବର୍ଣ୍ଣନା ବେଶ ହୃଦୟସ୍ପର୍ଶୀ ହୋଇପାରିଛି। ତାପରେ 26 ନମ୍ବର, ଦରିଦ୍ର ନାରାୟଣଙ୍କ ସେବା ହିଁ ସନ୍ନ୍ୟାସୀର ଯଥାର୍ଥ ବ୍ରତ। ତେବେ ଦେଖ, ଲେଖିଦେବ, ଦରିଦ୍ର ନାରାୟଣଙ୍କ ଡଟ୍ ଡଟ୍ ଯଥାର୍ଥ ବ୍ରତ। ତାପରେ ଦେଖ, ପ୍ରାବନ୍ଧିକ ଶରତ କୁମାର ମହାନ୍ତିଙ୍କ ନରେନ୍ଦ୍ର ବିବେକାନନ୍ଦ ପ୍ରବନ୍ଧରୁ ଉଦ୍ଧୃତାଂଶଟି ଆସିଅଛି। ବିବେକାନନ୍ଦ ନିଜସ୍ୱ ଅନୁଭୂତି ତଥା ଉପଲବ୍ଧିରୁ କିପରି ଦରିଦ୍ର ନାରାୟଣଙ୍କ ସେବା ହିଁ ସନ୍ନ୍ୟାସୀର ଯଥାର୍ଥ ବ୍ରତ ବୋଲି ଜାଣିପାରିଥିଲେ ଉଲ୍ଲେଖ କରାଯାଇଛି। ତେବେ ଏଠି ଲେଖକ କ'ଣ ନା ବିବେକାନନ୍ଦ ନିଜସ୍ୱ ଅନୁଭୂତି ତଥା ଉପଲବ୍ଧିରୁ କିପରି ଦରିଦ୍ର ନାରାୟଣଙ୍କ ସେବା ହିଁ ସନ୍ନ୍ୟାସୀର ଯଥାର୍ଥ ବ୍ରତ ବୋଲି ଜାଣିପାରିଥିଲେ, ତାହା ଏଠାରେ ବର୍ଣ୍ଣନା କରାଯାଇଛି। ତ ସମଗ୍ର ଦେଶରେ ନିରନ୍ନ ଜନତାଙ୍କ କ୍ଷୁଧାର୍ତ ଅବସ୍ଥାକୁ ଅବଲୋକନ କରି ବିବେକାନନ୍ଦ ଏକ ନୂତନ ଅଭିଜ୍ଞତା ଅର୍ଜନ କରିଥିଲେ। ତେଣୁ ସେ ନିଷ୍ପତ୍ତି ନେଲେ, ଦରିଦ୍ର ଜନତାଙ୍କ ସେବା ହିଁ ହେବ ତାଙ୍କ ପାଇଁ ଯଥାର୍ଥ ସନ୍ନ୍ୟାସ ବ୍ରତ। ତେବେ ସେ ସନ୍ନ୍ୟାସ ଗ୍ରହଣ କରିଥିଲେ। ତ ସେ କ'ଣ ଭାବିଲେ ଯେ ଏଇ ଦରିଦ୍ର ଲୋକମାନଙ୍କର ସେବା କରିବା ହିଁ ତାଙ୍କ ପାଇଁ ଯଥାର୍ଥ ସନ୍ନ୍ୟାସ ବ୍ରତ ହେବ। ତାଙ୍କ ମନରେ ବୁଭୁକ୍ଷୁ ଜନତାଙ୍କ ପାଇଁ ସନ୍ନ୍ୟାସୀମାନେ କ'ଣ କରିଛନ୍ତି ବୋଲି ପ୍ରଶ୍ନରେ ବାରମ୍ବାର ଆନ୍ଦୋଳିତ ହେଲା। ସେ ଏଥିପାଇଁ ଜୟ ପରାଜୟର ଉର୍ଦ୍ଧ୍ୱକୁ ଉଠିଥିବା ଅନାସକ୍ତ ସନ୍ନ୍ୟାସୀ ବ୍ୟତୀତ ଦାରିଦ୍ର୍ୟ ରୂପକ ଦାନବ ବିରୋଧରେ ଆଉ କେହି ଅସ୍ତ୍ରୋତ୍ତୋଳନ କରିପାରିବେ ନାହିଁ ବୋଲି ସିଦ୍ଧାନ୍ତରେ ପହଞ୍ଚିଲେ। ଏଥିପାଇଁ ସମ୍ରାଟର ପରାକ୍ରମ ଅପେକ୍ଷା ସନ୍ନ୍ୟାସୀର ସମ୍ବେଦନଶୀଳତା ଓ ସଂଗ୍ରାମ ଅଧିକ ପ୍ରଭାବଶାଳୀ ହେବ ବୋଲି ବିବେକାନନ୍ଦ ବିବେଚନା କଲେ। ଦଧିଚି ମହର୍ଷିଙ୍କ ପରି ତାଙ୍କ ଅସ୍ଥିରେ ତିଆରି ଅମୋଘ ଅସ୍ତ୍ର ଦାରିଦ୍ର୍ୟ ଦାନବ ପାଇଁ ବି ଯଥେଷ୍ଟ ନୁହେଁ। ତ ବାସ୍ତବରେ ପ୍ରାବନ୍ଧିକଙ୍କର ଏତାଦୃଶ ବର୍ଣ୍ଣନା ବେଶ ମାର୍ମିକ ହୋଇପାରିଛି। ତ ଏଇଭଳିଆ ସରଳାର୍ଥ ଗୁଡ଼ିକ ଲେଖିବ। ତ ପିଲାମାନେ, ଆଜି ଭିଡ଼ିଓକୁ ଏଇଠି ରଖିବା। ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ ଆଉ ଏକ ଭିଡ଼ିଓରେ ଆଲୋଚନା କରିବା। ତ ଆଶା କରୁଛି ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବ ନାହିଁ। ତେବେ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।